ଦେଖନ୍ତୁ ମୁକେଶ, ଯେଉଁଭଳି ଭାବରେ କୁହାଯାଉଛି କି ସରକାରୀ ବାସଭବନରେ ତାଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି ଏବଂ ଏଇଠି ହିଁ ଶେଷ ଦର୍ଶନ କରିବା ପାଇଁ ବିଧାୟକମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଜଣେ ଜଣେ ଆସୁଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଥର ପାଇଁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ୟାପରେ ତାଙ୍କୁ ଭାରତ ପାର୍ଟି ଅଫିସକୁ ନିଆଯିବ, ଯେଉଁଠି ତାଙ୍କର ସମ୍ମାନ କରାଯାଇ ତାଙ୍କୁ ପୁଣି ଥରେ ଏୟାରପୋର୍ଟରୁ ଝାରସୁଗୁଡ଼ାକୁ ନିଆଯିବ ବୋଲି ଯାହା ଯୋଜନା ରହିଛି। ଏବଂ 3 ଦିନ ଶୋକ ପାଳନ ପାଇଁ ଯାହା ନିର୍ଦ୍ଧାରଣ କରାଯାଇଛି ଏବଂ ଅର୍ଦ୍ଧନିମିତ ହେବ, ନମିତ ହେବ ଜାତୀୟ ପତାକା ଏବଂ ତା ସହିତ 3 ଦିନ ପର୍ଯ୍ୟନ୍ତ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଉତ୍ସବ ପାଳନ କରାଯିବ ନାହିଁ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତାଙ୍କର ସରକାରୀ ବାସଭବନ ବାହାରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟଙ୍କ କଥା କହିପାରିବା, ବିଧାୟକଙ୍କ କଥା କହିପାରିବା, ସମସ୍ତେ ଆସୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ପାର୍ଥିବ ଶରୀରକୁ ଶେଷ ଥର ପାଇଁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ସମସ୍ତଙ୍କ ମୁହଁରେ ଦୁଃଖ, ଶୋକ, କାରଣ ହଠାତ୍ ଘଟିଯାଇଥିବା ଘଟଣା ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏଇଭଳି ଘଟଣା ଗୋଟେ ଅଚାନକ ଘଟିଯିବ, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ତାଙ୍କ ସରକାରୀ ବାସଭବନ ବାହାରର ଦୃଶ୍ୟ ଦେଖାଉଛୁ, ଯେଉଁଠି ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି। ଘର ବାହାରେ, ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ସିଏମ୍ ଆସିବାର ମଧ୍ୟ କାର୍ଯ୍ୟକ୍ରମ ଯାହା ରହୁଛି 8ଟା ବେଳେ, ଯାହା ସୂଚନା ମିଳୁଛି କି 8ଟା ବେଳେ ସିଏମ୍ ମଧ୍ୟ ଏଠିକି ଆସିପାରନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ ପାଇଁ ଏଠିକି ଆସିପାରନ୍ତି। ତେବେ ଯାହା ବାସଭବନ ବାହାରର ଦୃଶ୍ୟ କହିବା, ସମସ୍ତେ ଆସୁଛନ୍ତି, ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି, କାରଣ ଗୋଟେ ଜଣେ ଟାଣୁଆ ନେତା, ଜଣେ ଦୃଢ଼ ନେତା, ପଶ୍ଚିମ ଓଡ଼ିଶାର ଗୋଟେ ଜଣେ ଟାଣୁଆ ନେତା ଯାହାଙ୍କୁ ଆମେ କହୁଥିଲେ ଏବଂ ବହୁ ବର୍ଷ ଧରି ରାଜନୈତିକ କ୍ୟାରିୟରରେ ଯିଏ ସଂଶ୍ଳିଷ୍ଟ ଥିଲେ ଏବଂ ଛାତ୍ର ଜୀବନରୁ ଯିଏ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସରୁ ଟିକେଟ୍ ନେଇ ଦୁଇ ଦୁଇ ଥର ବିଧାୟକ ହେବା ଏବଂ ତା ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେବା ଏବଂ ବିଜେଡ଼ିରେ ଯୋଗ ଦେବା ପରେ ପୁଣି ବିଜେଡ଼ି ଟିକେଟ୍ରୁ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରୀର ଭୂମିକା ଗ୍ରହଣ କରିବା। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି।
ବାଇଟଟା ଟେକ୍ କରିଦିଅ, ବାଇଟଟା ଟେକ୍ କରିଦିଅ।
ଆଜି ଆମର ଜଣେ ଦକ୍ଷ ଏବଂ ବରିଷ୍ଠ ବିଧାୟକ ତଥା ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଆଜି ହଠାତ୍ ଏପରି ଅଘଟଣ ଘଟିଗଲା। ତେଣୁ ସାରା ଓଡ଼ିଶା ଏହା କ୍ଷତି ହେଇଛି। ଏବଂ ଆମ ରାୟଗଡ଼ା ନିର୍ବାଚନରେ ମଧ୍ୟ ଗତ ଡାଇରିଆ ସମୟରେ ସେ ନିଜେ ଯାଇକରି ତାକୁ ମୁକାବିଲା କରି ମାସେ ଭିତରେ ଡାଇରିଆକୁ ନିରାକରଣ କରିବାର ମାନେ ପଦକ୍ଷେପ ନେଇଥିଲେ ଏବଂ ଲୋକଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆଉ ବିଭିନ୍ନ ସେଠି ମଧ୍ୟ CSC ପାଇଁ ସେ ସ୍ୱୀକୃତି ଦେଇଥିଲେ ଏବଂ ସେଟା ଘୋଷଣା ବି ହେଇଗଲା। ତେଣୁ ଆମେ ଏହିପରି ଗୋଟେ ନେତା ପାଇବାରେ ବିରଳ। ତେଣୁ ଓଡ଼ିଶା ହରାଇଛି ଏବଂ ଆମମାନେ ହରାଇଛୁ ଏବଂ ଆମ ଓଡ଼ିଶାର ବହୁତ କ୍ଷତି ହେଇଛି, ଅପୂରଣୀୟ। ତେଣୁ ତାଙ୍କର ସେ ଯେଉଁଠି ରହନ୍ତା ନା କାହିଁକି, ସେ ସବୁବେଳେ ଆମମାନଙ୍କ ସହିତ ରହିବେ ଏବଂ ସେ ତାଙ୍କର ଅମର ଆତ୍ମାକୁ ଆମେ ଆଜି ଏହି ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କ ଶେଷ ଦର୍ଶନ କରି ମୁଁ ଦିନକୁ ନିଜକୁ ଧନ୍ୟ ମନେ କରୁଛି।
କେମିତି ଥିଲା କାର୍ଯ୍ୟ? ଆପଣ ଯେତେବେଳେ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ, କେମିତି ଥିଲା ତାଙ୍କର ଆଚରଣ?
ସିଏ ଆମର ବିଧାନସଭା ଗୃହରେ ମଧ୍ୟ ତାଙ୍କର ହସ ହସ ବଦନ ଆଉ ସବୁ ଦଳର ଲୋକଙ୍କୁ ସେ ଭଲ ସମ୍ପର୍କ ଥିଲେ ଏବଂ ଆଉ ଯାହା ବିଧାନସଭାର ସ୍ୱାସ୍ଥ୍ୟ ବିଭାଗର ଯାହା କାର୍ଯ୍ୟକ୍ରମ ସେ ସୁଚାରୁ ଭାବରେ ପରିଚାଳନା କରୁଥିଲେ ଏବଂ ସହ ସମାଜ ସହିତ ସେ ଭଲ ସମ୍ପର୍କ ଥିଲା ଏବଂ ଆମେ ତ ବହୁ ଦିନରୁ ଆମେ ଜାଣିଥିଲୁ ଏବଂ ଆଉ
ଆପଣ ସାଙ୍ଗରେ ରାୟଗଡ଼ା ଯାଇଥିଲେ ନିଜେ ବୁଲିବା ପାଇଁ ଯେତେବେଳେ ଡାଇରିଆ ହେଇଥିଲା?
ହଁ, ଯାଇଥିଲୁ। ସେ ବିଭିନ୍ନ ଗାଁ ସବୁ ବୁଲିଲୁ। ସେଇଠୁ ସେ ବିଧାନସଭାରେ ଆମର ଆଦିବାସୀ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସାଙ୍ଗେ ହେଲିକପ୍ଟର ଯାଇକରି ତାପରେ ଏରିଆରେ ପ୍ରଦର୍ଶନ କରିଥିଲୁ, ଲୋକଙ୍କୁ ବୁଝାଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେ ତତ୍କ୍ଷଣାତ୍ ସେ ପଦକ୍ଷେପ ନେଇକରି ତାକୁ ମୁକାବିଲା କରିଥିଲେ।
ଯେତେବେଳେ ଆପଣ ଆସି କହନ୍ତି ସମସ୍ୟା, କିଭଳି ଭାବେ ସମାଧାନ କରନ୍ତି?
ସିଏ ସବୁବେଳେ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ଯଥାଶୀଘ୍ର କରିବା ପାଇଁ ସେ କରନ୍ତି। ମଝିରେ ଯେଉଁ କର ହସ୍ପିଟାଲରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେଟାକୁ ବି ସେ ସାଙ୍ଗେ ସାଙ୍ଗେ ମୁକାବିଲା କରିଥିଲେ ଏବଂ ସିଏ ଲୋକଙ୍କର ଲୋକ ସହିତ ଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ଥିଲେ ଏବଂ ମିଷ୍ଟାଭାଷୀ, ସରଳ ଏବଂ ଲୋକଙ୍କ ଦୁଃଖ ଦର୍ଦର ସହିତ ସେ ଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝୁଥିଲେ ଏବଂ ସେମିତି ବ୍ୟକ୍ତିତ୍ୱ ବିରଳ। ତେଣୁ ଆମେ ସାରା ଓଡ଼ିଶାବାସୀ ଆଜି ଆମେ ବହୁତ କ୍ଷତି ହେଇଛି ଏବଂ ତାକୁ ହରାଇଛୁ।
ଧନ୍ୟବାଦ।
ନିଶ୍ଚିତ ଭାବରେ ମକରନ୍ଦ ମୁଦୁଲିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, କେଉଁଭଳି ଭାବରେ ତାଙ୍କ ସହ କାର୍ଯ୍ୟରତ ଥିବା ସମୟରେ କେଉଁଭଳି ଭାବରେ ସୁପରିଚାଳନାର ପ୍ରଶଂସା ସେ କରୁଥିଲେ, କେଉଁଭଳି ଭାବରେ ଡାଇରିଆ ପରିଚାଳନା କଥା କୁହନ୍ତୁ, କୋଭିଡ଼ ପରିଚାଳନା କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ତାଙ୍କୁ ନେଇ ଗୋଟିଏ ପ୍ରଶଂସା ରହିଛି। କେଉଁଭଳି ଭାବରେ ସୁନ୍ଦର ପରିଚାଳନା, ସୁପରିଚାଳନା ତାଙ୍କ ଦ୍ୱାରା ଦେଖିବାକୁ ମିଳୁଥିଲା। ଜଣେ ସୁସଂଗଠକ, ଜଣେ ଦକ୍ଷ ରାଜନେତା, ତା ସହିତ ଜଣେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ତା ସହ ଜଣେ ସୁପରିଚାଳକ ମଧ୍ୟ। ସବୁ ଜିନିଷକୁ କେଉଁଭଳି ଭାବରେ ସୁପରିଚାଳନା କରିହେବ ତାକୁ ନେଇ ମଧ୍ୟ ସେ ବେଶ ଯତ୍ନବାନ ଥିଲେ ଏବଂ ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ସହ କାର୍ଯ୍ୟ କରିଥିବା ଲୋକଙ୍କ ପାଖରୁ ମିଳୁଛି ଏବଂ କେଉଁଭଳି ଭାବରେ ସବୁ ଜିନିଷକୁ, ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ହେବ ତାହା ମଧ୍ୟ କରୁଥିଲେ। କାରଣ କୋଭିଡ଼ ପରିଚାଳନା ସମଗ୍ର ବିଶ୍ୱ ଦେଖିଛି ଓଡ଼ିଶାର କେଉଁଭଳି ଭାବରେ ସୁପରିଚାଳନା କରାଯାଇଥିଲା ଏବଂ ସମସ୍ତ ଜିନିଷ ସବୁ ମହଲରେ ପ୍ରଶଂସା କରାଯାଉଥିବା ସମୟରେ ଯେତେବେଳେ ଏଭଳି ଗୋଟିଏ ଅଘଟଣ ଘଟିଲା, ଏଭଳି ଗୋଟିଏ ଅଚାନକ ଘଟଣା ଘଟିଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ବାସଭବନ ବାହାରର ଦୃଶ୍ୟ ଦେଖାଉଛୁ, ଯେଉଁଠି ଜଣେ ଜଣେ ବିଧାୟକ ଆସୁଛନ୍ତି, ତାଙ୍କ ସହ କାର୍ଯ୍ୟ କରିଥିବା ଲୋକ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଗୋପାଳ ନନ୍ଦ ମଧ୍ୟ ଅଛନ୍ତି, ଆୟୁର୍ବେଦିକ ଡକ୍ଟର, ଯିଏ ତାଙ୍କର 3 ବର୍ଷ ଧରି ଚିକିତ୍ସା କରିଥିଲେ ବୋଲି କହୁଛନ୍ତି। ଏବଂ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା। କେମିତି କ'ଣ ସାର୍ଙ୍କର ବ୍ୟବହାର ଥିଲା, ସାର୍ଙ୍କର କେମିତି କ'ଣ?
ସାର୍, ଆପଣ ଏ ମ୍ୟାଡ଼ାମ୍ ବିଶ୍ୱାସ କରିବେନି, ବର୍ତ୍ତମାନ ମୁଁ କିଛି କହିପାରୁନି, ଏତେ ମୋତେ ଦୁଃଖ ଲାଗୁଛି। କାରଣ ବର୍ତ୍ତମାନ ତାଙ୍କର ଯେଉଁ 3 ବର୍ଷ କାଳ ସହିତ ମୁଁ ସମ୍ପୃକ୍ତ ଥିଲି, ସେ 3 ବର୍ଷର ସମ୍ପୃକ୍ତିଟା ଏତେ ଆପଣ ନିବିଡ଼ ଥିଲା, ନିଜର ମାନେ ଠୁ ମଧ୍ୟ ବେଶୀ ଭଲ ପାଉଥିଲେ ସେ। ତାଙ୍କ 3 ବର୍ଷ କାଳ ଚିକିତ୍ସା କେବଳ ମୁଁ ହିଁ କରୁଥିଲି, କାହିଁକି ନା ସେ ଆୟୁର୍ବେଦ ପ୍ରତି ଏତେ ଭଲ ପାଉଥିଲେ। ଯେତେବେଳେ ମୁଁ ଫୋନ୍ କରେ ସେ କହନ୍ତି, "ବୈଦ୍ୟରାଜ କି ଜୟ ହୋ, ବୈଦ୍ୟରାଜ କି ଜୟ ହୋ।" ଏଇ ଶବ୍ଦଟା ସବୁଦିନ ପାଇଁ ଲିଭିଗଲା। ସେ ବହୁତ ଆୟୁର୍ବେଦ ପାଇଁ ପ୍ରିୟ ଥିଲେ, ଆୟୁର୍ବେଦ ପାଇଁ ଉନ୍ନତି ପାଇଁ ବହୁତ ଚେଷ୍ଟା କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ସେ କରିଥିଲେ ମାନେ ଆୟୁଷ ଏମ୍ପାୱାର୍ଡ଼ କମିଟି, ମୋତେ ଚେୟାରମ୍ୟାନ୍ ରଖିଥିଲେ ଯେ କିଛି ଆୟୁର୍ବେଦର ଉନ୍ନତି ହେବା ପାଇଁ। ସବୁଦିନ ମେଡ଼ିସିନ, ଏବେ 4 ଦିନ ତଳେ ମୋଠୁ ମେଡ଼ିସିନ ନେଇଯାଇଛନ୍ତି। ସେ କୌଣସି ଏଲୋପାଥି ଖାଉନଥିଲେ, ପ୍ରାୟ ଖାଉନଥିଲେ, ସବୁକିଛି ଆୟୁର୍ବେଦ ମେଡ଼ିସିନ ଖାଉଥିଲେ। ତେଣୁ ଦୀର୍ଘ 3 ବର୍ଷ କାଳ ସେ ତାଙ୍କ ଝାଡ଼େଶ୍ୱର ଏ ଝାରସୁଗୁଡ଼ାକୁ ଯିବା, ସେଠି ରହିବା, ତାଙ୍କର ଟ୍ରିଟମେଣ୍ଟ କରିବା ଏବଂ ଏଠି ମଧ୍ୟ ଏଇ କ୍ୱାର୍ଟରରେ ମୁଁ ସବୁଦିନ ପ୍ରାୟ କହିଲେ ସକାଳୁ ସକାଳୁ ଆସେ, ଗାଡ଼ି ପଠାଇ ଦିଅନ୍ତି ତାଙ୍କୁ। ମୁଁ ଏଠି ଆସିକରି ଏଇଠି ତାଙ୍କ ସମସ୍ତ ପ୍ରକାର ଟ୍ରିଟମେଣ୍ଟ କରେ। ଆପଣ ତାଙ୍କ ପାଇଁ ସେକ ମସାଜ ପାଇଁ ମଧ୍ୟ ବିଭିନ୍ନ ଇଏରୁ ମଗେଇବା, ମାନେ କେରଳରୁ ମେସିନ୍ ମଗେଇବା, ମେଡ଼ିସିନ ମଗେଇବା, ଯାବତୀୟ ପ୍ରକାର ସେ ନିଜ ଶରୀର ପାଇଁ ବହୁତ ଯତ୍ନ ନେଉଥିଲେ। ଆଜି କିନ୍ତୁ ସେ ନାହାନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। କାଲିଠୁ ମଧ୍ୟ ମୁଁ ବହୁତ ମ୍ରିୟମାଣ ଏଥିପାଇଁ ଯେ ଗୋଟେ ଲୋକ ଆୟୁର୍ବେଦର ଏତେ ଚାହୁଁଥିଲେ, ଭବିଷ୍ୟତ ନିଶ୍ଚୟ ଆୟୁର୍ବେଦ କିଛି ଉନ୍ନତି ହେଇଥାନ୍ତା। ତେବେ ଯାହା ହଉ, ସେ ଦୀର୍ଘ 3 ବର୍ଷ କାଳ ମୁଁ ନିଜେ ଗର୍ବିତ ଯେ ମୋଠୁ ମେଡ଼ିସିନ ଖାଉଥିଲେ। ଏତେ ଡାକ୍ତର, ଏତେ ବୈଦ୍ୟ ଥିଲେ ମଧ୍ୟ କେତେ ବିଶ୍ୱାସ କରୁଥିଲେ ମୋତେ ସେ। ଏତିକି ଆୟୁର୍ବେଦ, ଆପଣ ଯେଉଁ ସ୍ୱାସ୍ଥ୍ୟ ତାଙ୍କୁ ଦେଖୁଛନ୍ତି, 3 ବର୍ଷ ତଳୁ ଦେଖିବେ, ଏବେ ବି ଦେଖିବେ, ପ୍ରତ୍ୟେକ ଦିନ ସେ ଉଠିଲେ ସକାଳୁ ମୋର ଆୟୁର୍ବେଦ ମେଡ଼ିସିନ ହିଁ ସେ ଦିନକୁ 4-5ଟା ଖାଉଥିଲେ।
ତେବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଗୋପାଳ ନନ୍ଦଙ୍କର, କେଉଁଭଳି ଭାବରେ ଆୟୁର୍ବେଦିକ ଉପରେ ମଧ୍ୟ ତାଙ୍କର ଗୋଟିଏ ଭରସା ଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ ଯେତେବେଳେ ତାଙ୍କର ପରିଚାଳନାର କଥା ଉଠୁଛି, ଯେତେବେଳେ ତାଙ୍କ ସୁପରିଚାଳନାର କଥା ଉଠୁଛି, ସେତେବେଳେ ଇଏ ଅନ୍ୟ ଗୋଟେ ଦିଗ ଯେଉଁଠି ଶାସ୍ତ୍ରୀୟ ଔଷଧି ଯାହା କୁହାଯାଏ ଆୟୁର୍ବେଦିକକୁ, ତା ଉପରେ ମଧ୍ୟ ଭରସା କରୁଥିଲେ। ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଜଣେ ଦୃଢ଼ ନେତା ଭାବରେ ସମସ୍ତଙ୍କୁ ଏକାଠି କରି ରଖିବାରେ ଗୋଟିଏ ପାରଙ୍ଗମତା ଥିଲା, ଗୋଟିଏ କହିପାରିବା ଦକ୍ଷ ଥିଲେ ସେ। ସବୁ ଜିନିଷକୁ ନେଇକି ଗୋଟିଏ ଦକ୍ଷତା ତାଙ୍କ ପାଖରେ ଦେଖିବାକୁ ମିଳୁଥିଲା। କେଉଁଭଳି ଭାବରେ ଛାତ୍ର ଜୀବନରୁ କ୍ୟାରିୟର ଆରମ୍ଭ କରିବା ଏବଂ ତାପରେ ଆମେ ମଧ୍ୟ କାଲି ଅନେକ ନେତା ମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସୁସାଂଗଠନିକ ଯେଉଁ ଦକ୍ଷତା ଥିଲା ସେ କଥାକୁ ମଧ୍ୟ ସମସ୍ତେ ବଖାଣୁଥିଲେ। କେଉଁଭଳି ଭାବରେ ଯେତେବେଳେ ଛାତ୍ର କଂଗ୍ରେସରେ ମଧ୍ୟ ସେ ଥିଲେ ଏବଂ ଛାତ୍ର କଂଗ୍ରେସରେ ଥିବା ସମୟରେ କେଉଁଭଳି ଭାବରେ ଛାତ୍ର କଂଗ୍ରେସରେ ସୁଦୃଢ଼ କରିପାରିଥିଲେ ଛାତ୍ର କଂଗ୍ରେସକୁ ଝାରସୁଗୁଡ଼ାରେ, ତାର ମଧ୍ୟ ଉଦାହରଣ ଏବଂ ତାର ମଧ୍ୟ ଅନେକ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଯେତେବେଳେ ଆମେ ଅନେକ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟା କାଲି ନେଉଥିଲେ ବିଧାନସଭା ପରିସର ଭିତରେ, ସେତେବେଳେ ସମସ୍ତେ କହୁଥିଲେ କେଉଁଭଳି ଭାବରେ ଜଣେ ସୁସଂଗଠକ ସେ ଥିଲେ, କେଉଁଭଳି ଭାବରେ ଏକାଠି କରି କାମ କରିବା ଜାଣିଥିଲେ ସମସ୍ତଙ୍କୁ ଏବଂ କେଉଁଭଳି ଭାବରେ ଠିକ୍ ପରିଚାଳନା କରିପାରୁଥିଲେ ସବୁ ଜିନିଷ।